ମାଲକାନଗିରି ସଦର ଡାକ୍ତରଖାନା ପରିସରରେ ମୃତ ଶିଶୁକୁ ଝୁଣି ଖାଇଲା କୁକୁର। ବୁଲା କୁକୁର ହସ୍ପିଟାଲରୁ ଆଣି ପକାଇଥିବା କହିଲେ ଲୋକେ। ତଦନ୍ତ ହେବ ବୋଲି କହିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଇସ୍ତଫା ଦେବେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଖଲିସ୍ତାନ ନେତାଙ୍କ ପ୍ରତି ଅହେତୁକ ଭଲ ପାଇବା ଯୋଗୁଁ ବିବାଦ ଘେରରେ ଥିଲେ। ନିଜ ଦଳ ଭିତରୁ ଟ୍ରୁଡୋଙ୍କ ବିରୋଧରେ ଉଠିଥିଲା ସ୍ୱର। ଭାରତ ସହ ମଧ୍ୟ ଆରମ୍ଭ ହୋଇଥିଲା କୂଟନୈତିକ ବିବାଦ। ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ଉପରେ ଆଜି ବାଜିବ ମୋହର। ବିଜୟୀ ଘୋଷଣା କରିବେ କମଲା ହାରିସ୍। 2021ରେ ଆଜିର ଦିନରେ ସଂସଦରେ ପଶିଥିଲେ ପ୍ରଦର୍ଶନକାରୀ। ଭାରତରେ ପଶିଲା ଚାଇନା ଭାଇରସ HMPV। Karnataka ଏବଂ ବେଙ୍ଗଲରେ 3ରୁ 8 ବର୍ଷ ବୟସର 3 ଶିଶୁ ସଂକ୍ରମିତ। ଗୁଜରାଟରେ 2 ମାସର ଶିଶୁ ପଜିଟିଭ। ଭିଡ଼ ସ୍ଥାନରେ ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ କର୍ଣ୍ଣାଟକ ସରକାରଙ୍କ ପରାମର୍ଶ। ଗୁଜରାଟ ସରକାର ବି ଜାରି କଲେ ଗାଇଡଲାଇନ। ମହାକୁମ୍ଭ ପାଇଁ ପ୍ରବାସୀ ଭାରତୀୟ ମହାକୁମ୍ଭ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କୋଣାର୍କ ଇକୋ ରିଟ୍ରିଟ୍ରେ ଆଜି କରିବେ ରାତ୍ରି ଯାପନ। ସେପଟେ ଓଡ଼ିଶା ଆସିବାରେ ଲାଗିଛନ୍ତି ଜଣକ ପରେ ଜଣେ ପ୍ରବାସୀ ଭାରତୀୟ। ବିମାନ ବନ୍ଦରରେ ସ୍ୱାଗତ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଛତିଶଗଡ଼ ବିଜାପୁରରେ ନକ୍ସଲଙ୍କ ବିସ୍ଫୋରଣ। ରାସ୍ତାରେ ଆଇଡି ଖଞ୍ଜି ଉଡ଼ାଇଦେଲେ ସୁରକ୍ଷାକର୍ମୀଙ୍କ ସ୍କର୍ପିଓ। 8 ଯବାନ ସହିତ ଗାଡ଼ି ଚାଳକଙ୍କ ମୃତ୍ୟୁ। ରାସ୍ତାରେ ସୃଷ୍ଟି ହେଲା 10 ଫୁଟର ଗାତ। 25 ଫୁଟ ଉପରେ ଗଛରେ ଲାଗିଲା ଗାଡ଼ିର ଭଗ୍ନାବଶେଷ।